ଆଜି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ସ୍ଥିତ ମା ମଣିନାଗ ପୀଠରେ ଥିବା କମ୍ୟୁନିଟି ହଲ୍ ପରିସରରେ ରଣପୁର ବିଜୁ ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ନେଇ ବିଜୁ ଜନତା ଦଳର ବ୍ଲକ ସଭାପତି ପାଣ୍ଡବ ସେଠୀଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପରିବହନ ମନ୍ତ୍ରୀ ତଥା ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଓ ରଣପୁରର ବିଧାୟକ ତଥା ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭା କାର୍ଯ୍ୟରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତକୁ ଆଖି ଆଗରେ ରଖି କିପରି ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରାଯିବ ଏବଂ ଗରିବ ସାଧାରଣ ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ପ୍ରଦତ୍ତ ରାସନ କାର୍ଡ, ଭତ୍ତା ଭଳି ବିଭିନ୍ନ ଯୋଜନାରେ ସାମିଲ କରି ଗ୍ରାମାଞ୍ଚଳ ଲୋକମାନଙ୍କର ସମସ୍ୟାର ସମାଧାନ କରି ଦଳକୁ ସୁଦୃଢ଼ କରାଯିବ, ସେ ନେଇ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏଥିରେ ନୟାଗଡ଼ ଜିଲ୍ଲା ସମ୍ପାଦକ ସଚିକାନ୍ତ ଷଡ଼ଙ୍ଗୀ, ପୂର୍ବତନ ଜିଲ୍ଲା ପରିଷଦ ପ୍ରଭାତ କୁମାର ଦଳବେହେରା, ପୂର୍ବତନ ଚେୟାରମ୍ୟାନ୍ ଦେବାଶିଷ ପଟ୍ଟନାୟକ, ଆଇନଜୀବୀ ତଥା ବିଜୁ ଯୁବ ଜନତା ଦଳର ସଭାପତି ବନମାଳୀ ମହାପାତ୍ର, ଯୁବ ସଂଗଠକ ଲିଙ୍ଗରାଜ ନାୟକ, ନୟାଗଡ଼ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ରଣପୁର ବ୍ଲକ ଓ ଏନ୍ଏସି ଉଭୟ ସ୍ଥାନରେ ବିଜେଡି ନିଶ୍ଚିତ ଭାବେ ତାର ବାଜିମାତ କରିବ ବୋଲି ମତ ରଖିଛନ୍ତି।
ଆଜି ରଣପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବୈଠକ ରଣପୁରର ମା ମଣିନାଙ୍କ ପୀଠରେ ଥିବା କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପର୍ଯ୍ୟବେକ୍ଷକ ଭାବେ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ପଦ୍ମନାଭ ବେହେରା, ଓଡ଼ିଶା ସରକାର ଯୋଗ ଦେଇଥିଲେ ଏବଂ ଆମ ଜିଲ୍ଲା ସଭାପତି ରମେଶ ବେହେରା ଯୋଗ ଦେଇଥିଲେ। ତେଣୁ ସାଙ୍ଗଠନିକ ପ୍ରକ୍ରିୟାକୁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରେ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା। ତେଣୁ ଏବଂ ସଂଗଠକମାନେ ଦେଇଥିବା ବିଭିନ୍ନ ପ୍ରସ୍ତାବକୁ ମଧ୍ୟ ପର୍ଯ୍ୟବେକ୍ଷକ ଗ୍ରହଣ କରିଥିଲେ ଏବଂ ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତି ତଥା ବିଧାୟକ, ପ୍ରିୟ ବିଧାୟକ ଯେଉଁ ମତାମତ ଦେଇଥିଲେ, ତାକୁ ମଧ୍ୟ ସଂଗଠକମାନେ ଗ୍ରହଣ କରିଥିଲେ। ଏହି ପ୍ରକ୍ରିୟାରେ ମିଟିଂଟି ଶୃଙ୍ଖଳାର ସହିତ ଶେଷ ହୋଇଥିଲା। ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଏବଂ ନଗରପାଳିକା ନିର୍ବାଚନ ଆସୁଛି, ସେଥିରେ ବିଜୁ ଜନତା ଦଳ ରଣପୁର ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ସଂଖ୍ୟକ ସ୍ଥାନରେ ନିଶ୍ଚୟ ଭାବେ ଜିତିବ, ତାହା ମୁଁ ଦୃଢ଼ କଣ୍ଠରେ କହୁଛି। ତେଣୁ
ଆଜି ମୁଖ୍ୟତଃ ଆଲୋଚନା ହେଇଥିଲା ଯେ ସଂଗଠନକୁ କେମିତି ମଜବୁତ କରାଯିବ, ତୃଣମୂଳ ସ୍ତରରେ ମଜବୁତ କରାଯିବ। କରୋନା ମହାମାରୀ ପାଇଁ ଆମର ଏଇ କାର୍ଯ୍ୟକ୍ରମ, କୌଣସି ରାଜନୈତିକ କାର୍ଯ୍ୟକ୍ରମରୁ ଆମେ ନିବୃତ୍ତ ଥିଲୁ। ଯେହେତୁ ଟିକେ ଆଜି ସେଥିରେ ପରିବର୍ତ୍ତନ ହେଇଛି, ତଥାପି କରୋନା ନିୟମକୁ ମାନିକି ଆଜି କର୍ମକର୍ତ୍ତାମାନଙ୍କର ଏଠି ପ୍ରଥମ ବୈଠକ ହେଇଛି। ଆଗାମୀ ଦିନରେ କେମିତି ଆହୁରି ତୃଣମୂଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ତାଙ୍କୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ, ଆହୁରି ସଂଗଠିତ କରାଯିବ, ତା ଉପରେ ଗୁରୁତ୍ୱାରୋପ କରାହେଇଥିଲା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦଳ କ'ଣ ରଣନୀତି କରିବ?
ପ୍ରଥମ କଥା ହେଲା ଯେ ଆମର ଦଳର ଯେଉଁ ଆଭିମୁଖ୍ୟ ରହିଛି ଯେ ଜନକଲ୍ୟାଣକାରୀ ଯୋଜନା ବିଭିନ୍ନ ପ୍ରକାର ରହିଛି, ଦଳ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ, ଯେଉଁ ଭଲ ପାଇବା ରହିଛି, ଲୋକମାନଙ୍କର ମଧ୍ୟ ଅନୁରୂପ ଭାବରେ ତାଙ୍କ ପ୍ରତି ଭଲ ପାଇବା ରହିଛି ଏବଂ ପ୍ରତ୍ୟେକ ବର୍ଗର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ 4.5 କୋଟି ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଏବଂ ଏହି ନିର୍ବାଚନ ମଣ୍ଡଳୀ ମଧ୍ୟ, ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ମାନେ ଆବାଳ ବୃଦ୍ଧ ବନିତାଙ୍କର ଅକୁଣ୍ଠ ମାନେ ଆଶୀର୍ବାଦ, ସାହାଯ୍ୟ ସହଯୋଗ ରହିଛି ଦଳ ପ୍ରତି। ତେଣୁ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ଲୋକମାନଙ୍କୁ ଆହୁରି ସଂଗଠିତ କରାଯିବ।
ରଣପୁର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନଙ୍କର ଗୋଟେ ଆଲୋଚନା କୋଭିଡ଼ କଟକଣା ଭିତରେ ଏଇଟା କରିଥିଲୁ। ଅତି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଆଲୋଚନା ଆମର ପରିସମାପ୍ତି ହେଇଛି। ବିଶେଷ କରି ଆମର ସଂଗଠନକୁ, ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯେଉଁ ଯେଉଁ ପରାମର୍ଶ ଆମର ଭାଇମାନେ ସବୁ ଦେଇଛନ୍ତି, ଭଉଣୀମାନେ ସବୁ ଦେଇଛନ୍ତି, ଆମେ ଦଳ ତରଫରୁ ତାକୁ ଗ୍ରହଣ କରିକିରି ଆମେ ମଧ୍ୟ ସେମାନଙ୍କୁ ପରାମର୍ଶ ଦେଇଛୁ, ଯେଉଁ ଆଗକୁ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ନିର୍ବାଚନ ସବୁ ଆସିବ, ସେ ନିର୍ବାଚନକୁ ଆମେ କେମିତି ସେଭଳି ଭାବରେ ସାମ୍ନା ହେବା, ସଂଗଠିତ ଭାବରେ ଲଢ଼େଇ ଜାରି ରହିବ ଆମର, ଯେମିତି ଆମର ଯେଉଁ ପ୍ରାର୍ଥୀମାନେ, ବିଜୁ ଜନତା ଦଳର ପ୍ରାର୍ଥୀମାନେ ସମସ୍ତେ ନିର୍ବାଚିତ ହେଇକିରି ଆସିବେ, ସେଥିରେ ମୂଳ ଆଲୋଚନା ଆଜି ହେଇଛି।
ସାର୍, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳର କ'ଣ ରଣନୀତି ରହିବ?
ଦଳ ରଣନୀତି, ଦଳୀୟକୁ ସଂଗଠିତ କରିକିରି ଆମେ ଦଳ ଯେଉଁ ରହିବେ ପ୍ରାର୍ଥୀମାନେ, ସେମାନଙ୍କୁ ଜିତାଇବା ପାଇଁ ଆମର ସବୁ ମୁଖ୍ୟ କାର୍ଯ୍ୟକ୍ରମ ରହିବ। ସେମାନେ ଯେମିତି ନିର୍ବାଚିତ ହେବେ ପଞ୍ଚାୟତରେ, ପଞ୍ଚାୟତ ସମିତିରେ, ଜିଲ୍ଲା ପରିଷଦରେ ଏବଂ ମ୍ୟୁନିସିପାଲିଟି ଏନ୍ଏସି ମାନଙ୍କରେ, ସେଇ କଥା ହିଁ ଆଜି ଆଲୋଚନା କରିଛୁ। ସେମାନଙ୍କର ମତ ଯାହା ଥିଲା ସେମାନେ ପ୍ରକାଶ କରିଛନ୍ତି। ଆମେ ଆମର ଯାହା ଆଲୋଚନା ସେମାନଙ୍କ ସାଙ୍ଗରେ କରିବା କଥା କରିଛୁ।
ପର୍ଯ୍ୟବେକ୍ଷକ ହିସାବରେ ଆପଣ ରଣପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ସ୍ଥିତି କିଭଳି ଭାବରେ ଅଛି, କ'ଣ ପରଖିଲେ?
ନାଇଁ, ବିଜୁ ଜନତା ଦଳ ସ୍ଥିତି ନିଶ୍ଚିତ ଭାବରେ ଠିକ୍ ଥିଲା, ଆଜି ମଧ୍ୟ ଠିକ୍ ଅଛି, ଆଗାମୀ ଦିନରେ ମଧ୍ୟ ଠିକ୍ ରହିବ, ଟିକେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଜୁ ଜନତା ଦଳ ବହୁତ ସଂଗଠିତ ଭାବରେ ଅଛି, ଶୃଙ୍ଖଳିତ ଭାବରେ ସମସ୍ତେ ମିଳିତ ଭାବରେ ବିଭିନ୍ନ ଉଦ୍ୟମ ନେଉଛନ୍ତି। ବିଶେଷ କରି ଯେଉଁ କରୋନା କଟକଣା ପାଇଁ ସଂଗଠନରେ ଟିକେ ଆମେ ସବୁ ପଛେଇ ଯାଇଛୁ ସବୁଠି। ଏଇଟା ଖାଲି ରଣପୁରରେ ନାହିଁ, ସାରା ରାଜ୍ୟରେ ବିଭିନ୍ନ ଦଳରେ। ତେଣୁ ତାକୁ ଆମେ ଏ ଯେଉଁ କଟକଣା ହଟିଲା ପରେ ଆଉ କେମିତି ତାକୁ ସୁଦୃଢ଼ କରିବୁ, ସେଥିପାଇଁ ଆଉ ଚେଷ୍ଟା ଜାରି ରହିବ।
ରଣପୁର ନିର୍ବାଚନ ମଣ୍ଡଳୀର ଯେଉଁ କର୍ମକର୍ତ୍ତା ଅଛନ୍ତି ବା ଯେଉଁ ବିଜେଡ଼ିର ଯେଉଁ ଭୋଟରମାନେ ଅଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କର କେତେ ବିଶ୍ୱାସ ଅଛି?
ସମ୍ପୂର୍ଣ୍ଣ ରଣପୁର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କ ପ୍ରତି ଆମର ବହୁତ ବିଶ୍ୱାସ ରହିଛି। ସେମାନେ ସବୁବେଳେ ସମର୍ଥନ ଦଳକୁ ଦେଇ ଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ସମର୍ଥନ ଦେବେ, ସହଯୋଗ କରିବେ। ଏଇ ଆମର ଧାରଣା ଆଉ ଏଇଟା ଆମର ନିଶ୍ଚିତ ଭାବରେ ତାଙ୍କ ପାଖରେ ଆମର ରହିଛି, ମାନେ ସମର୍ଥନ ଦେବେ, ଦେଇଛନ୍ତି, ଦେବେ, ଏ ବିଶ୍ୱାସ ଆମର ରହିଛି।
ସାର୍, ଲାଟ୍ରିନ୍ ଠାରୁ ଆବାସ ଯୋଜନା ପର୍ଯ୍ୟନ୍ତ ରଣପୁର ବ୍ଲକରେ ବିଭିନ୍ନ ପ୍ରକାର ଘୋଟାଲା ହେଉଛି, ତା ଉପରେ ଆପଣ କ'ଣ ରଖିବେ ସାଧାରଣ ଲୋକମାନଙ୍କ ପାଇଁ?
ନାଇଁ, ଘୋଟାଲା ଯିଏ ଯଦି ଉଦ୍ଦେଶ୍ୟମୂଳକ ଭାବରେ କରିଥିବ ତ ନିଶ୍ଚିତ ଭାବରେ ସେଇଟା ତଦନ୍ତ ହେବ ଆଉ ସେଥିରେ ସେ ଦଣ୍ଡ ପାଇବେ, ସେଥିରେ ତ ସନ୍ଦେହ ନାହିଁ। କିନ୍ତୁ ଜାଣିଶୁଣିକିରି ଘୋଟାଲା କି ଉଦ୍ଦେଶ୍ୟମୂଳକ ଭାବରେ ଯିଏ କରିଥିବ ସେଥିରେ ଦଣ୍ଡନୀୟ ହେବେ ଯିଏ କରିଥିବେ।
Bureau report, Nayagarh live.